କମିଶନର ପୋଲିସ ଆଗେ ଲାଠିଚାର୍ଜ ଆରମ୍ଭ କଲା। ବଞ୍ଚିବା ପାଇଁ ଯାଇ ନିଜକୁ ପ୍ରୋଟେକ୍ସନ ଦେବା ପାଇଁ ଚାହିଁ।
ଆମେ
ଆପଣ ଦେଖନ୍ତୁ କୋଉ ଭଳି ସ୍ଥିତି, ଖଣ୍ଡ ଯୁଦ୍ଧ ଗାନ୍ଧୀ ମାର୍ଗରେ। କେହି କାହାକୁ ମାନୁନାହାନ୍ତି, ଯିଏ ଯାହା ପାରୁଛି ଫୋପାଡୁଛି। ଆକାଶରେ ଉଡୁଛି ଚେୟାର, ଲାଠି, ଟେକା, ପଥର ସବୁ କିଛି। ଆପଣ ଦେଖନ୍ତୁ ଆକାଶରେ ଉଡୁଛି। କେତେ ଜଣ ଆହତ ହେଇସାରିଲେଣି ଦେଖନ୍ତୁ। ପୋଲିସ ଉପରକୁ ଚେୟାର ମାଡ଼, ପୋଲିସ ଲାଠି ଚାର୍ଜ କରିକି ଷ୍ଟେଜ ଉପରକୁ ଯାଉଥିଲା ବେଳେ ଆମେ ମଧ୍ୟ ସୁରକ୍ଷିତ ସ୍ଥାନରେ ରହିକି ରିପୋର୍ଟିଂ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆମ ଦେହରେ ବି ପଥର ବାଜିଲାଣି। ଏଭଳି ଭାବେ ସ୍ଥିତି ବର୍ତ୍ତମାନ ସମୟରେ ଲୋଅର ପିଏମଜିରେ ପୁରା ଅସୁରକ୍ଷିତ ହେଇପଡ଼ିଛି। ଲୋଅର ପିଏମଜି ଖଣ୍ଡ ଯୁଦ୍ଧ ଭଳି ପରିସ୍ଥିତି। ଦୁଇ ପକ୍ଷ, ଗୋଟେ ପକ୍ଷରେ ପୋଲିସ ଆଉ ଗୋଟେ ପକ୍ଷରେ କଂଗ୍ରେସର କର୍ମୀମାନେ। ହଠାତ୍ ହଠାତ୍ ମାଡ଼ି ଆସିଲେ ସେମାନେ ଓ ଯିଏ ଯାହା ପାରିଲା ଫୋପାଡ଼ିଲା, ଯିଏ ଯାହା ପାରିଲା ଫୋପାଡ଼ିଲା। ଆପଣ ଦେଖୁଛନ୍ତି ଚେୟାର ମାଡ଼, ପଥର ମାଡ଼, ଲାଠି ମାଡ଼ ସବୁ କିଛି ଲୋଅର ପିଏମଜିରେ ହଉଛି। ଆମ ଦେହରେ ବି ପଥର ବାଜିଛି, କିନ୍ତୁ ଆମେ ସୁରକ୍ଷିତ ସ୍ଥାନରେ ଛିଡା ହେଇ ରିପୋର୍ଟିଂ କରିବା ପାଇଁ ଚେଷ୍ଟା କରୁଛୁ। ପୁରା ଉତ୍ତେଜନାମୂଳକ ପରିସ୍ଥିତି ଲୋଅର ପିଏମଜିରେ। କେଉଁଠୁ କେତେବେଳେ ପଥର ଆସିକି ବାଜିଯିବ କିଛି କହିହବନି, କାରଣ ବର୍ତ୍ତମାନ ଯିଏ ଯାହାକୁ ପାରିଲା ମାରିଲା। କଂଗ୍ରେସ କର୍ମୀ ପୁରା ଉତ୍ତେଜିତ ହେଇକି ଅଛନ୍ତି। ସେମାନେ ଯେତେବେଳେ ଦେଖିଲେଣି କି ତାଙ୍କ ଉପରକୁ ଲାଠି ଚାର୍ଜ ହଉଛି, ସେମାନେ ଆଉ ପରିସ୍ଥିତି ଅଣାୟତ ଗାନ୍ଧୀ ମାର୍ଗରେ। ରିପୋର୍ଟିଂ କରିବା ବି କଷ୍ଟ ହେଇ ପଡୁଛି, କାରଣ ଚେୟାର ମାଡ଼ ଉଡୁଛି। କେତେ ଜଣଙ୍କ ମୁଣ୍ଡରେ ବି ଚେୟାର ବାଜିଗଲାଣି। ଆପଣ ଦେଖନ୍ତୁ କୋଭଳି ସ୍ଥିତି। ଏଇ ସ୍ଥିତିକୁ କେମିତି ଆୟତ୍ତକୁ ଆଣି ହବ ପୋଲିସ ଚେଷ୍ଟା କରୁଛି, କିନ୍ତୁ ଆମେ ଦେଖିଲୁ ପୋଲିସ ଲାଠି ଚାର୍ଜ ଆରମ୍ଭ ଯେତେବେଳେ କଲା, ଉତ୍ତେଜନା ଆହୁରି ଆଗକୁ ବଢିଲା।
ବାନ୍ଧ ଆମକୁ ବାଡେଇଲେ ଲାଭ କଣ? ଆରେ ରେପିଷ୍ଟ କି ମର୍ଡରରକୁ ବାନ୍ଧ, ଆମକୁ ବାନ୍ଧିଲେ।
ମୁଣ୍ଡ ଫାଟି ଯାଇଛି, କେତେ କର୍ମୀଙ୍କ ମୁଣ୍ଡ ଫାଟି ଯାଇଛି।
ମୁଣ୍ଡ ଫାଟିଛି, ହାତ ଭାଙ୍ଗିଛି, ଆଣ୍ଠୁ ଛିଡି ଯାଇଛି, ଗୁଡାଏ ଗୁଡାଏ ମାଡ ମାରି ସାରିଲେଣି। ଆରେ କି ନାରୀ ସୁରକ୍ଷା କରିବ ତମେ? ଏଇ ଅବସ୍ଥା କରୁଛ ଯୋଉମାନେ କରିବାକୁ ଚାହୁଁଛନ୍ତି।
ବିଜେପି ସରକାର ବିଜେପି ସରକାର ପାଲତୁ ଗୁଣ୍ଡା ସାଜିଛି ପୋଲିସ।
ଚଲେଇଲା ଭଳିଆ ନାରୀମାନଙ୍କୁ ସୁରକ୍ଷା ଦେଇପାରୁନି, ନାରୀମାନଙ୍କୁ ସୁରକ୍ଷା ଦେଇପାରୁନି, ଆଇନ ଶୃଙ୍ଖଳା ବିଶୃଙ୍ଖଳା କରୁଛି ଏ ରାଜ୍ୟ ସରକାର। ଏଭଳିଆ ରାଜ୍ୟ ସରକାର।
ଆମର ଉଦ୍ଦେଶ୍ୟ ଥିଲା, ମୁଖ୍ୟମନ୍ତ୍ରୀ କାହିଁକି ବିଧାନସଭାରେ ଚୁପ୍ ଏପର୍ଯ୍ୟନ୍ତ? କାହିଁକି ହାଉସିଂ କମିଟି ହେଇପାରୁନି? କଣ ପାଇଁ ଚାଲିଛି? ରାତି ପାଇଲେ ଖବର କାଗଜରେ ମହିଳା ଦୁଷ୍କର୍ମ। ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ସାଂସଦ, ବିଧାୟକ।
ଆପଣ ଅହିଂସାର କଥା କହୁଛନ୍ତି, କିନ୍ତୁ ପଥର ମାଡ଼ ଆପଣଙ୍କ ତରଫରୁ।
ଆପଣ ଆରମ୍ଭ ଦେଖିଥିବେ, ଆମ ପଥର ମାଡ଼ ହେଇନି। କମିଶନର ପୋଲିସ ଆଗେ ଲାଠିଚାର୍ଜ ଆରମ୍ଭ କଲା। ବଞ୍ଚିବା ପାଇଁ ଯାଇ ନିଜକୁ ପ୍ରୋଟେକ୍ସନ ଦେବା ପାଇଁ ଚାହିଁ।
ଆମେ ସିଧାସଳଖ କଥା ହବା, ତାରା ପ୍ରସାଦ ବାହିନୀପତି ଅଛନ୍ତି। ଆଜ୍ଞା, ଆନ୍ଦୋଳନ ସକାଳୁ ଚାଲିଛି, ଏବେ ପରିସ୍ଥିତି ପୁରା ଭିନ୍ନ।
ପୋଲିସ।